ବାହାନଗାରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। କୋଲକାତାରୁ ପୁରୀ ଅଭିମୁଖେ ଗଲା ବନ୍ଦେ ଭାରତୀ ଟ୍ରାକ୍ରେ ଆଜି ସକାଳୁ ତିନିଟି ପାସସେଞ୍ଜର ଟ୍ରେନ ଗଡ଼ିଥିଲା। ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ତା ସହିତ ଥିଲା ଏବଂ ଆଜି ସକାଳୁ ପ୍ରଥମେ କୋଲକାତା ପଟୁ ଚେନ୍ନାଇ ଆଡ଼କୁ ଶାଲିମାର ଏକ୍ସପ୍ରେସ୍ ଏବଂ ମସୁରୀ ପୁଡୁଚେରୀ ଏକ୍ସପ୍ରେସ୍ ଯାଇଛି। ଅନ୍ୟପଟେ ଭୁବନେଶ୍ୱର ପଟୁ ପୁରୁଷୋତ୍ତମ ଏକ୍ସପ୍ରେସ୍ କୋଲକାତା ଆଡ଼କୁ ଯାଇଛି। ଏ ସ୍ଥାନରେ ଟ୍ରେନ୍ର ଗତି ଅତି କମ୍ ରହୁଛି। ଯେଉଁମାନଙ୍କର ରେସ୍କ୍ୟୁ ଡ୍ୟୁଟି ସରିଯାଇଛି, ସେମାନେ ଏହି ଟ୍ରେନ୍ରେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଦୁର୍ଘଟଣାର 51 ଘଣ୍ଟା ପରେ ଗତକାଲି ପରୀକ୍ଷାମୂଳକ ଭାବେ ମାଲବାହୀ ଗାଡ଼ି ପ୍ରଥମେ ଚାଲିଥିଲା। ଏ ସମୟରେ ନିଜେ ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବେ ଯୁଦ୍ଧକାଳୀନ ଭିତ୍ତିରେ ବାକି ରେଷ୍ଟୋରେସନ କାମ ଚାଲିଛି। ଆସନ୍ତା ବୁଧବାର ସୁଦ୍ଧା ବାଲେଶ୍ୱର ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ରେଳ ବିଭାଗ ସୂଚନା ଦେଇଛି। ଏପଟେ ରେଳ ଦୁର୍ଘଟଣାର କାରଣ ଖୋଜା ଚାଲିଛି। ପ୍ରାଥମିକ ତଦନ୍ତରୁ ଏହା ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ବୋଲି ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ରେଲୱେ ବୋର୍ଡ ସିବିଆଇ ତଦନ୍ତ କରିବାକୁ ସୁପାରିଶ କରିଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ସେସବୁ ତଦନ୍ତ ସିବିଆଇ କରିବ। ଏପଟେ ବାହାନଗାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର 5 ଜଣିଆ ଟିମ୍ ଯାଞ୍ଚ କରିଛି। ଏହି ଦୁର୍ଘଟଣାକୁ ଉଦାହରଣ ଭାବେ ନିଆଯିବ। ଦୁର୍ଘଟଣାର ମୂଳ କାରଣ ଖୋଜିବା ଏବଂ ଯେମିତି ରେଳ ଦୁର୍ଘଟଣା ଆଉ ନ ଘଟିବ ସେ ନେଇ ତାର ମୂଳକୁ ଯିବା ଲାଗି ଆନ୍ତଃ ମନ୍ତ୍ରାଳୟ ସ୍ତରରେ ତଦନ୍ତ ଚାଲିଛି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟକୁ ଏବେ ଅପେକ୍ଷା କରାଯାଇଛି। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ବର୍ତ୍ତମାନ ସିଧାସଳଖ ଆମ ସହିତ ରହିଛନ୍ତି। ଦ୍ୱିତୀ, ଯାହା ତ ଖବର ଆସୁଛି ଯେ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଥିଲା ଇଣ୍ଟରଲକିଂରେ ସିଷ୍ଟମରେ ତ୍ରୁଟି, ତାପରେ କିନ୍ତୁ ସିବିଆଇ ତଦନ୍ତର ସୁପାରିଶ ତ କରାଯାଇଛି ଏବଂ ସେଫ୍ଟି କମିଶନର ଯିଏ ଅଛନ୍ତି ରେଲୱେର ତାଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛି। ଏସବୁ ଭିତରେ ଯଦି କୁହାଯାଇପାରିବ, ଯେଉଁ ଲୋକମାନଙ୍କର ସମ୍ପର୍କୀୟମାନେ ବର୍ତ୍ତମାନ ମଧ୍ୟ ମିଳୁନାହାନ୍ତି, ମୃତ ଜୀବିତ ଅନେକ ଲୋକ ଖୋଜି ବୁଲୁଛନ୍ତି, ବର୍ତ୍ତମାନର ତାଜା ଚିତ୍ର ଆମେ କ'ଣ ଦେଖାଇ ପାରିବା?
ଦେଖନ୍ତୁ, ଗତକାଲି ରାତିଠୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ଉପସ୍ଥିତିରେ ଏଠି ଟ୍ରେନ୍ ଚାଲିବା ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଡାଉନଲିଙ୍କ ଚାଲିଥିଲା, ତାପରେ ଅପଲିଙ୍କ ଚାଲିଥିଲା। ମାନେ ଦୁଇଟି ରୁଟ୍କୁ ସେମାନେ କ୍ଲିୟର କରିଥିଲେ, ଓଭରହେଡ୍ ଇଲେକ୍ଟ୍ରିଫିକେସନ ତା ସହିତ ପଟରି ପୁରା ତାକୁ ରେଡି କରିଥିଲେ ଏବଂ ବର୍ତ୍ତମାନ ଟ୍ରେନ୍ ଚଳାଚଳ ଏଠି ଆରମ୍ଭ ହୋଇସାରିଛି। ସକାଳୁ ଯଦି ଆମେ ଦେଖିବା ତାହେଲେ ପାଖାପାଖି 20 କିମ୍ବା 20ରୁ ଉର୍ଦ୍ଧ୍ୱ ଏଠି ଟ୍ରେନ୍ ଅତିକ୍ରମ କରିସାରିଲାଣି, ଗୁଡ୍ସ ଏବଂ ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି, କିନ୍ତୁ ସେମାନଙ୍କର ସ୍ପିଡ୍ ଲିମିଟ୍ କରାଯାଏ। ଏବେ ଗୋଟେ ଟ୍ରେନ୍ ଆସୁଛି, ଆମେ ଦେଖେଇବା ଏବଂ ଲାଇଭ୍ ବେଳେ ଆମେ ଦେଖିବା ଯେ ପ୍ରକୃତରେ ଟ୍ରେନ୍ କେମିତି ଯାଉଛି ଏବଂ ତା ସହିତ ରେଷ୍ଟୋରେସନ କାମ ବି କେମିତି ଚାଲିଛି। ଏବଂ ସକାଳୁ ଏଠି ପ୍ରଥମେ ଶାଲିମାର ଏକ୍ସପ୍ରେସ୍ ଅପଲିଙ୍କରେ ଯାଇଥିଲା, ମାନେ କୋଲକାତା ଆଡ଼ୁ ଚେନ୍ନାଇ ଆଡ଼କୁ ଯାଇଥିଲା। ତାପରେ ଡାଉନଲିଙ୍କ ମାନେ ଭୁବନେଶ୍ୱର ଆଡ଼ୁ କୋଲକାତା ଆଡ଼କୁ ଯାଇଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍। ତାପରେ ଅପଲିଙ୍କରେ ପୁଣି ଆସିଥିଲା ପୁଡୁଚେରୀ ଏବଂ ମସୁରୀ ଯେଉଁ ଏକ୍ସପ୍ରେସ୍ ଅଛି, ସେ ଏକ୍ସପ୍ରେସ୍ ମଧ୍ୟ ଆସିଥିଲା। ଏବଂ କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚେନ୍ନାଇ ହାୱଡ଼ା ସିଏ କ୍ରସ୍ କରିଥିଲା ଏବଂ ଯୋଉଠିକି ଆଖି ପିଛୁଳାକେ ବନ୍ଦେ ଭାରତ ଏଇଠୁ ପଳେଇବା କଥା, କିନ୍ତୁ ଏଇଠି ପୁରା ଧୀରେ ଧୀରେ ଗଲା ଏବଂ ସ୍ପିଡକୁ ପୁରା ରେଷ୍ଟ୍ରିକ୍ସନ କରାଯାଇଛି। ଏଇଠୁ ଗଲାବେଳକୁ ସେମାନେ ହର୍ନ ବଜେଇକି ଯିବେ, ଯେହେତୁ ରେଷ୍ଟୋରେସନ କାମ ଚାଲିଛି। ଏଠି ଏବେ ବି 500ରୁ ଅଧିକ ଯେଉଁ ଶ୍ରମିକ, ରେଲୱେ ଷ୍ଟାଫ, ଇଞ୍ଜିନିୟର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କାମ କରୁଛନ୍ତି। ସେଇଥିପାଇଁ ଯେଉଁ ଟ୍ରେନ୍ ଗୁଡ଼ିକ ଏଠି ଯାଉଛନ୍ତି ସେମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ସେମାନେ ବହୁତ କମ୍ ସ୍ପିଡରେ ଯିବେ, 10 କିମ୍ବା ତାଠୁ ବି କମ୍ ସ୍ପିଡରେ ଯିବେ। ଏବେ ଆମେ ଦେଖିବା ପ୍ରକୃତରେ ଗୋଟେ ଟ୍ରେନ୍ ଆସୁଛି, ଅପ୍ ଲିଙ୍କରେ ଆସୁଛି, ମାନେ କୋଲକାତା ଆଡୁ ଏପଟକୁ ଯିବା ପାଇଁ ଗୋଟେ ଟ୍ରେନ୍ ଆସୁଛି। ଯଦି ଆସିଲା ତାହେଲେ ଆମେ ଦେଖେଇବା, କିନ୍ତୁ ରେଷ୍ଟୋରେସନ କାମ ବହୁତ ସ୍ପିଡରେ ଚାଲିଛି। ମୋ ସହଯୋଗୀ କହିବି, ବର୍ତ୍ତମାନ ଯେହେତୁ ଟ୍ରେନ୍ ଆସୁଛି, ଯେତିକି ଶ୍ରମିକ ଅଛନ୍ତି ସମସ୍ତେ ବର୍ତ୍ତମାନ କାମକୁ ବନ୍ଦ କରିଛନ୍ତି। ଆଉ ଯେଉଁ ପୋଲିସର ଯେଉଁ ରେଷ୍ଟ୍ରିକ୍ସନ ଅଛି ଆପଣ ଦେଖିପାରୁଥିବେ, ଏଇଠୁ ସେପଟକୁ ଆଉ ତ କାହାକୁ ଛଡ଼ାଯାଉନି। ଏବଂ ଏଇଭଳି ଭାବରେ ଗୋଟେ ପଟେ ରେଷ୍ଟ୍ରିକ୍ସନ କାମ ଚାଲିଛି ଏବଂ ଅନ୍ୟପଟେ ଦେଖିବା ଯଦି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି। ଇଏ ଆଜି ଦିନ ତମାମ ଏମିତି ଚାଲିବ ଏବଂ ଯେଉଁ ଜାମ୍ ଥିଲା, ଯେଉଁ କ୍ୟାନସେଲ ଥିଲା ବହୁତ ଗୁଡ଼େ ଟ୍ରେନ୍, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ରିଲାକ୍ସ ମୋଡକୁ ଟିକେ ଆସିବ ଏବଂ ଧୀରେ ଧୀରେ ସେମାନେ ଟ୍ରେନ୍କୁ ମଧ୍ୟ ଛାଡୁଛନ୍ତି। ତ ଏଇଭଳି ଭାବରେ ଆଜି ସକାଳୁ ଏ ପର୍ଯ୍ୟନ୍ତ ଆମେ ଦେଖିବାରେ ଗୁଡ୍ସ ଏବଂ ଯେଉଁ ଏକ୍ସପ୍ରେସ୍ ଅଛି ମିଶିକି 20ଟି ଟ୍ରେନ୍ ଏମିତି ରହିଛି ଯେଉଁ ଟ୍ରେନ୍ ଏଇଠି କ୍ରସ୍ କରିସାରିଲାଣି। ମୋ ସହଯୋଗୀ ରବିଶଙ୍କରକୁ କହିବି ଟିକେ ଦେଖାଇବେ ଏ ଦୃଶ୍ୟ। ଅପଲିଙ୍କରେ ଯେଉଁ ଟ୍ରେନ୍ ଆସୁଛି ସେ ଟ୍ରେନ୍ଟି କୋଲକାତା ଆଡ଼ୁ ଏପଟକୁ ଯାଉଛି ଏବଂ ଇଏ ମଧ୍ୟ ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ଦୂରରୁ ତ ଜଣାପଡ଼ୁନାହିଁ, କିନ୍ତୁ ଏକ୍ସପ୍ରେସ୍ ଏତିକି ସ୍ପିଡ୍ରେ ହିଁ ବର୍ତ୍ତମାନ ସବୁ ଟ୍ରେନ୍ କ୍ରସ୍ କରୁଛି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ରବିଶଙ୍କର ଆପଣଙ୍କୁ ଦେଖାଉଛନ୍ତି ଏଇ ଚିତ୍ର ଯେ କିଭଳି ଭାବରେ ଅପ୍ ଲିଙ୍କରେ, ମାନେ ଇଏ କୋଲକାତାରୁ ଚେନ୍ନାଇ ଆଡ଼କୁ ଯାଉଛି ଏବଂ ଏଇ ଟ୍ରେନ୍ ଗୁଡ଼ିକ ଯେତେବେଳେ ଏଇ ପ୍ଲାଟଫର୍ମ ଅତିକ୍ରମ କରିଥାନ୍ତି, ବହୁତ ତୀବ୍ର ଗତିରେ ଯାଇଥାନ୍ତି। ବିଶେଷ କରିକି ଯେଉଁ ଏକ୍ସପ୍ରେସ୍ ଗୁଡ଼ିକ ରହିଛି, ବନ୍ଦେ ଭାରତ କଥା କୁହନ୍ତୁ, ସୁପରଫାଷ୍ଟ କଥା କୁହନ୍ତୁ, ତା ସହିତ କରମଣ୍ଡଳ କୁହନ୍ତୁ, ଅନେକ ସ୍ପିଡରେ ସେମାନେ ଏଇଠୁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଲିମିଟ୍ ଅଛି, କାମ ଚାଲୁଛି, ସେଇଥିପାଇଁ ସେମାନେ ଧୀରେ ଧୀରେ ଏଇଠୁ ପାସ୍ କରୁଛନ୍ତି। ଯୋଉଠିକି ମାନେ ବହୁତ କମ୍ ସେକେଣ୍ଡ ଲାଗିବା କଥା ଏ ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ, ତାଙ୍କୁ ଏଠି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଲାଗୁଛି। ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନଙ୍କର ଏଠି ରେସ୍କ୍ୟୁ କାମରେ ସେମାନେ ସକାଳୁ ବିଗତ 2 ଦିନ ହେଲା ସମସ୍ତେ ଏଇଠି ଥିଲେ, ଯଦି ସେମାନେ ଏଇଠୁ ଆଉ କୁଆଡ଼େ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରେନ୍କୁ ଅଟକେଇକି ସେମାନେ ଚଢୁଛନ୍ତି ଏବଂ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ଯାଉଛନ୍ତି। ତ ଏଇଭଳି ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ଅଧିକରୁ ଅଧିକ କେମିତି ବର୍ତ୍ତମାନ ସ୍ଥିତିକୁ ପୁରା ନର୍ମାଲ କରାଯିବ, ତାକୁ ନେଇକିରି ପୁରା ପ୍ରବଳ ଚେଷ୍ଟା କରାଯାଉଛି ଏବଂ ତା ମଧ୍ୟ ଆମ ଆଖି ସାମ୍ନାରେ ଯେ 51।
ବିଲକୁଲ ଆମେ ତାର ପ୍ରତିଫଳନ ବି ଦେଖିବାକୁ ମିଳୁଛି। ଦ୍ୱିତୀୟ ଟିକେ ଆପଣଙ୍କୁ ଯେମିତି ଆପଣ କହିଲେ ଏବଂ ଏ ଟ୍ରେନ୍ ଜରିଆରେ ଆପଣମାନେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିପାରିବେ ଯେ ଏକ ତ ରେଷ୍ଟୋରେସନ କାମ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଇନି, ବୁଧବାର ସୁଦ୍ଧା ସମ୍ପୂର୍ଣ୍ଣ ହେବ ଯେଉଁ କଥା ମନ୍ତ୍ରୀ କହିଛନ୍ତି। ଦ୍ୱିତୀୟରେ ଇଏ ଏଠି ସ୍ପିଡ ଲିମିଟ୍ ଲଗାଯାଇଛି ଏବଂ ଆମେ ଦେଖିପାରୁଛୁ ସୁପରଫାଷ୍ଟ ଟ୍ରେନ୍ ଗୁଡ଼ିକ, ବନ୍ଦେ ଭାରତ ଟ୍ରେନ୍ କଥା ମଧ୍ୟ ଆପଣ କହିଲେ, ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ସ୍ପିଡ ଭିତରେ ଗତି କରୁଛନ୍ତି। ଇଏ ସବୁ ତ ଠିକ୍ ଅଛି, କିନ୍ତୁ ଏସବୁ ଭିତରେ ଦ୍ୱିତୀୟ ଆପଣ ଯେମିତି ଲଗାତାର ଦେଖାଉଥିଲେ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବୁ। ଦ୍ୱିତୀୟ ଦେଖାଉଥିଲେ ଘଟଣାସ୍ଥଳରେ ଏବଂ 2 ତାରିଖରୁ ଆଜି 5 ତାରିଖ ଏବଂ 2 ତାରିଖ ସନ୍ଧ୍ୟା ପ୍ରାୟ 7ଟା ବେଳେ ଯେଉଁ ଘଟଣା ଏଇ ଅଞ୍ଚଳରେ ହେଇଥିଲା ଏବଂ ଦ୍ୱିତୀୟ ଯେଉଁଠି ରହିଛନ୍ତି ସେ ଯଦି ଅଞ୍ଚଳ କୁହାଯାଇପାରିବ, ଯେଉଁ ସ୍ଥାନ ଏକ୍ଜାକ୍ଟଲି ଦ୍ୱିତୀୟ ଠିଆ ହେଇଛନ୍ତି ସେ ଜାଗା ବି ଯେଉଁ ପ୍ରକାରର ସ୍ଥିତି ଦେଖିଥିଲା, 3 ଦିନ ପରେ ସୁଧୁରିଛି ବୋଲି କୁହାଯାଇପାରିବ। ଅନେକାଂଶରେ ସ୍ଥିତି ସୁଧରା ଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଅଧିକ କାର୍ଯ୍ୟ କାମ ଜାରି ରହିଛି। ବୁଧବାର ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଯିବ ଏ ରେଳ ଚଳାଚଳ ଏଠି। ଏବଂ ଆମେ ଦେଖାଉଥିଲୁ ଆପଣଙ୍କୁ ଆଜି ସକାଳୁଠୁ କିଭଳି ଭାବରେ ରେଳ ବିଭିନ୍ନ ଯଦି କୁହାଯାଇପାରିବ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ, ମାଲଗାଡ଼ି ଟ୍ରେନ୍ କୁହନ୍ତୁ, ସବୁଗୁଡ଼ିକ ଏଠି ଯାତାୟାତ କରିବାରେ ଲାଗିଛି, କିନ୍ତୁ ବହୁତ ଧୀର ମନ୍ଥର ଗତିରେ।